ବାହା ହେଲେ ତାରିଣୀ ଓ ତୁଷାର। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ତାରା ତାରିଣୀ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ। ତ ଏହି ସିରିଏଲରେ ଲିଡ୍ ହିରୋ ତୁଷାର ଏବଂ ହିରୋଇନ୍ ତାରିଣୀ ପରସ୍ପରଙ୍କୁ ବିବାହ କରିଛନ୍ତି ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ଆଉ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ସୁଟିଂ ସେଟ୍ରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ପରସ୍ପରଙ୍କୁ ସ୍ୱାମୀ ସ୍ତ୍ରୀ ଭଳି ସୁଟିଂ ସେଟ୍ରେ ବା ରିଲ୍ ଲାଇଫ୍ରେ ଚଳୁଥିବାର ନଜରରେ ଆସିଥିଲେ। କିନ୍ତୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ଜବରଦସ୍ତ ଯୋଡ଼ି ତାରିଣୀ ଏବଂ ତୁଷାର। ଏହି ସିରିଏଲଟି ଛାଡ଼ିବା ପରେ ତୁଷାର ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିବା ବେଳେ ତାରିଣୀ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତ ଗତ କିଛି ଦିନ ହେବ ସେମାନେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖାଯାଉ ନାହାନ୍ତି। ହେଲେ ସୋସିଆଲ ମିଡ଼ିଆରେ ଏବେ ଦୁହିଁଙ୍କର ଫଟୋ ମଧ୍ୟ ବେଶ ଭାଇରାଲ ହେବାରେ ଲାଗୁଛି। ସେ ଦୁହେଁ ଏକାଠି ଜାଗାରେ ଏକାଠି ସମୟରେ ମିଶୁଥିବାର ମଧ୍ୟ ନଜରରେ ଆସିଛନ୍ତି ଆଉ ପରସ୍ପରଙ୍କୁ ଡେଟ୍ କରୁଥିବାର ମଧ୍ୟ ନଜରରେ ଆସିଛନ୍ତି ଆଉ ଶୁଣିବାକୁ ମଧ୍ୟ ମିଳିଛି। ତ ଆପଣମାନେ ଜାଣିଥିବେ, ଗୋଟେ ରିଆଲିଟି ଶୋ ମାଧ୍ୟମରେ ତାରିଣୀ ବା ସୁମନ ପଟ୍ଟନାୟକ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏବେ ସେ ବହୁତ ସାରା ଓଡ଼ିଆ ସିନେମା ଓ ସିରିଏଲ ଏବଂ ସେ ବହୁତ ସାରା ଆଲବମରେ ମଧ୍ୟ ନିଜର ଜବରଦସ୍ତ ଆକ୍ଟିଂ ଦେଖାଇ ସାରିଛନ୍ତି। ତ ଏହିଭଳି ତୁଷାର ମଧ୍ୟ ଅଡ଼ିସନ୍ ଦେଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ସେ ପ୍ରାୟ 2000 ପୁଅଙ୍କମାନଙ୍କ ମଧ୍ୟରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ ଆଉ ଏଥିରେ ମଧ୍ୟ ସେ ସିଲେକ୍ଟେଡ଼ ହୋଇଥିଲେ। ତ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରି ତାରିଣୀ ଏବଂ ତୁଷାର ଆଉ ଦେଖାଯାଉ ନାହାନ୍ତି। ଆଉ ଏହି ତାରିଣୀ ଏବଂ ତୁଷାର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଛନ୍ତି। ତ ଏବେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ବାହାଘର ହେବାକୁ ମଧ୍ୟ କିଛି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତ ଏହିଭଳି ଖବର ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ତାରିଣୀ ଏବଂ ତୁଷାର। ଆଉ ବର୍ତ୍ତମାନ ସମୟରେ ତାଙ୍କର ବାହାଘରର କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଜବରଦସ୍ତ ଯୋଡ଼ି ତାରିଣୀ ଓ ତୁଷାରଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।